ସୁରକ୍ଷା ଦେଉ ଦେଉ ଚୋରି କଲେ ସୁରକ୍ଷାକର୍ମୀ। ଏଭଳି ଏକ ବାଇକ୍ ଚୋର ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ମଙ୍ଗଳାବାଗ ଥାନା ପୋଲିସ। ଚୋରି କରିଥିବା ଗ୍ୟାଙ୍ଗର ତିନି ସଦସ୍ୟଙ୍କୁ ଧରିଲା ପୋଲିସ। ବାଇକ୍ ଚୋରିରେ ଏସ୍ସିବିର ଜଣେ ପୂର୍ବତନ ସିକ୍ୟୁରିଟି ଗାର୍ଡ ମୁଖ୍ୟ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ତାଙ୍କର ସହଯୋଗୀ। ତାଙ୍କ ନିକଟରୁ ମୋଟ 8ଟି ବାଇକ୍ ଓ ଅଟୋ ରିକ୍ସା ଜବତ ହୋଇଥିବା ବେଳେ ପୋଲିସର ତଦନ୍ତ ଜାରି ରହିଛି। ଏହି ଗାଡ଼ିଗୁଡ଼ିକ ବଡ଼ ମେଡିକାଲ ପରିସରରୁ ଚୋରି ହୋଇଥିବା ବେଳେ ଖୁବ୍ ଶୀଘ୍ର ଏହି ଚୋରମାନଙ୍କ ସହ ସମ୍ପୃକ୍ତ ଥିବା ଅନ୍ୟମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି କହିଛନ୍ତି ଜୋନ୍ 2 ଏସିପି ଅଜୟ କୁମାର ଦାସ।
କିଛି ଦିନ ତଳେ ଆମେ ଗୋଟେ ମାର୍କ କଲୁ, ଆମେ ପାଇଲୁ କି ମଙ୍ଗଳାବାଗ ମେଡ଼ିକାଲରେ ଗୋଟେ ଟିମ୍ ଆକ୍ଟିଭ୍ ଅଛି, ବାଇକ୍ ଲିଫ୍ଟିଂ ଟିମ୍। ସେ ଗ୍ୟାଙ୍ଗଟା ପ୍ରାୟ ମଙ୍ଗଳାବାଗ ମେଡ଼ିକାଲ ଭିତରେ ଚୋରି କରୁଛି। ସେଥିପାଇଁ ମଙ୍ଗଳାବାଗ ଏସିପି ଇନଚାର୍ଜ ଆଉ ଯେଉଁ ଆଉଟପୋଷ୍ଟରେ ଯିଏ ଅଛନ୍ତି ଏସ୍ଆଇ ମାନେଶ୍ୱର ପ୍ରଧାନ, ତାଙ୍କ ଡାଇରେକ୍ସନରେ, ମଙ୍ଗଳାବାଗ ଏସିପି ଇନଚାର୍ଜ ଡାଇରେକ୍ସନରେ ଆମେ ଗୋଟେ ଟିମ୍ ତିଆରି କରିଥିଲୁ ଯେ ଏଇ ଗ୍ୟାଙ୍ଗଟାକୁ ଆମେ ଧରିବା ପାଇଁ ଆମେ ସେଇ ଟିମ୍ଟାକୁ ଲଗେଇଥିଲୁ ଏବଂ ଲାଷ୍ଟରେ ଆମେ ସେ ଟିମ୍କି ଧରିବାକୁ ସକ୍ସେସ୍ ହେଇଛୁ। ପୁରା ଗ୍ୟାଙ୍ଗଟା ଆମର ଧରା ହେଇଛି। ସେଇଟା ଗୋଟେ ରାକେଟ୍ ଅଛି, ଯେଉଁଥିରେ ଆମେ ତିନି ଜଣଙ୍କୁ ଧରିବାରେ ବର୍ତ୍ତମାନ ସଫଳ ହେଇଛୁ। ସେମାନଙ୍କ ପାଖରୁ 8ଟା ଗାଡ଼ି ଧରିଛୁ ଆଉ ଗୋଟେ ଅଟୋ ଧରିଛୁ। ଏମାନେ ବାଇକ୍ ଚୋରି କରନ୍ତି ଆଉ ଅଟୋ ଚୋରି କରନ୍ତି। ଇଣ୍ଟରେଷ୍ଟିଂ କଥା ହେଉଛି, ଏଇ ଯେଉଁ ଗ୍ୟାଙ୍ଗ, ଏଇ ଯେଉଁ ଭିତରେ ସେ ଯେଉଁ ରାକେଟ୍ କାମ କରୁଛି, ତା ଭିତରେ ଜଣେ ମେଡ଼ିକାଲରେ ଆଗରୁ ସିକ୍ୟୁରିଟି ଗାର୍ଡ଼ରେ କାମ କରୁଥିଲା ଏବଂ ସେ ବର୍ଷେ ତଳେ ସିକ୍ୟୁରିଟିରୁ ବାହାରି ଯାଇଛି। ଏବେ ଭୁବନେଶ୍ୱରରେ କେଉଁଠି ସିକ୍ୟୁରିଟି କାମ କରୁଛି ଏବଂ ସେ ଏଠି ଯେତେବେଳେ ଆସେ ଚୋରି କରିବାକୁ, ଯେତେବେଳେ ଆସନ୍ତି ସେମାନେ, ସେ ସିକ୍ୟୁରିଟି ଡ୍ରେସ୍ ପିନ୍ଧିକି ଆସେ। ସେଇ ଆଳରେ ସେ ଚୋରମାନଙ୍କୁ ଲଗେଇ ଚୋରି କରିକି ଏଠୁ ପଳାନ୍ତି ଗାଡ଼ି ନେଇକି।
କଟକରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।